ମା ପାଇଁ ଗଛଟିଏ। ବଡ଼ଗଡ଼ ବନାଞ୍ଚଳ ତରଫରୁ 77ତମ ବନ ମହୋତ୍ସବ ସପ୍ତାହ ପାଳନ। ଚଳିତ ଜୁଲାଇ 1ରୁ ଆରମ୍ଭ ହୋଇ ସପ୍ତାହ ବ୍ୟାପୀ ପାଳନ ହେଉଥିବା 77ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ସବୁଠି ପାଳିତ ହେଉଥିବା ବେଳେ ଦକ୍ଷିଣ ଘୁମୁସର ବନଖଣ୍ଡ ଭଞ୍ଜନଗର ଅନ୍ତର୍ଗତ ବଡ଼ଗଡ଼ ବନାଞ୍ଚଳ ପକ୍ଷରୁ ବନ ମହୋତ୍ସବ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମଟିକୁ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟାଳୟ ସମ୍ମୁଖରେ ଚାରା ବିକ୍ରୟ କେନ୍ଦ୍ର ଓ ଭ୍ରାମ୍ୟମାଣ ସବୁଜ ରଥକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମ ଅନ୍ତର୍ଗତ ବଡ଼ଗଡ଼ ଶିଶୁମନ୍ଦିର ପରିସରରେ ବିଭିନ୍ନ ଚାରା ରୋପଣ କରାଯାଇଥିଲା। ତତ୍ପରେ ଶିଶୁମନ୍ଦିର ସଭାକକ୍ଷରେ ବଡ଼ଗଡ଼ ବନାଞ୍ଚଳ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀ, ମହିଳା ଓ ଜନସାଧାରଣଙ୍କୁ ଅତିଥିମାନେ ବୃକ୍ଷରୋପଣର ମହତ୍ତ୍ୱ ଓ ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଇତି ଅବସରରେ ସମ୍ମାନିତ ଅତିଥି ଭାବେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରିଣୀ ବିପାଶା ପାରୁଲ, ବଡ଼ଗଡ଼ ଥାନା ଅଧିକାରୀ ବିମଲ କୁମାର କହଁର, ଅବସରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଅନୁପ ବାନାର୍ଜୀ, ସମାଜସେବୀ ଭଗବାନ ପାତ୍ର, ଘୁମୁସର ଜିଲ୍ଲା ଉପସଭାପତି ରାଧାମୋହନ ସ୍ୱାଇଁ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମଞ୍ଚାସୀନ ହୋଇ ଜଳବାୟୁ ପରିବର୍ତ୍ତନକୁ ରୋକିବା ସହ ସୁସ୍ଥ ବାତାବରଣ ସୃଷ୍ଟି ପାଇଁ ବୃକ୍ଷରୋପଣ କରାଯାଇ ଜଙ୍ଗଲ ସୃଷ୍ଟି ହେବାରେ ସହାୟକ ହେବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ପରିପୁଷ୍ଟ କରିବାକୁ ଯାଇ ସୋରଡ଼ା ସରସ୍ୱତୀ ଶିଶୁମନ୍ଦିର, ବଡ଼ଗଡ଼ ହାଇସ୍କୁଲ, ଲୋକମାରୀ ଆଦି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସୋରଡ଼ା ସରସ୍ୱତୀ ଶିଶୁମନ୍ଦିର ଛାତ୍ରଛାତ୍ରୀ ପ୍ରଥମ ହୋଇ ପୁରସ୍କୃତ ହୋଇଛନ୍ତି। ବଡ଼ଗଡ଼ ଶିଶୁମନ୍ଦିର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ପରିବେଶ ସମ୍ବନ୍ଧରେ ସଂକ୍ଷିପ୍ତ ନାଟକ ବେଶ ଉପଭୋଗ୍ୟ ହୋଇଥିଲା। କାର୍ଯ୍ୟକ୍ରମରେ ବଡ଼ଗଡ଼ ଶିଶୁମନ୍ଦିର ଶିକ୍ଷକ, ଶିକ୍ଷୟିତ୍ରୀ, ବନାଞ୍ଚଳ କର୍ମଚାରୀ ଉପସ୍ଥିତ ରହି ବିଶେଷ ସହାୟତା କରିଥିଲେ। ଉପସ୍ଥିତ ସମସ୍ତ ଅତିଥି, ଜନସାଧାରଣ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକଙ୍କୁ ଜଙ୍ଗଲ ସୁରକ୍ଷା ତଥା କାଠ ମାଫିଆଙ୍କ ବିରୁଦ୍ଧରେ ନିଆଯାଉଥିବା କାର୍ଯ୍ୟପନ୍ଥା ପାଇଁ ଭୂୟସୀ ପ୍ରଶଂସା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।